ଗ୍ରାମାଞ୍ଚଳର ସମସ୍ତ ଜନ୍ମରୁ 18 ବର୍ଷ ପର୍ଯ୍ୟନ୍ତ ପିଲାଙ୍କର ଜନ୍ମଗତ ତ୍ରୁଟି ବା ଗୁରୁତର ରୋଗରେ ପୀଡ଼ିତ ଶିଶୁଙ୍କର ହେବ ଚିକିତ୍ସା। ଅତ୍ୟାଧୁନିକ ପଦ୍ଧତିରେ ଏହି ଶିଶୁମାନଙ୍କୁ ଚିକିତ୍ସା ଏବଂ ଅସ୍ତ୍ରୋପଚାର ମୁମ୍ବାଇର ଏସ୍ଆର୍ସିସି ମେଡିକାଲରେ କରାଯିବ। ଚିକିତ୍ସାର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ପ୍ରଥମ ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲାର ଆଡ଼ପଡ଼ାର 7 ଜଣ ଶିଶୁଙ୍କର ହୃଦରୋଗର ଚିକିତ୍ସା କରାଯିବ। ଏହି ଶିଶୁମାନଙ୍କୁ ଭୁବନେଶ୍ୱର ଅଣାଯାଇ ଏଠାରୁ ମୁମ୍ବାଇ ନେଇ ଚିକିତ୍ସା କରାଯିବାର ବ୍ୟବସ୍ଥା କରାଯାଇଛି। ଶିଶୁମାନେ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ସେମାନଙ୍କ ଘରକୁ ଫେରାଇ ଅଣାଯିବାର ବ୍ୟବସ୍ଥା କରାଯାଇଛି। ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଇନଚାର୍ଜ ଡକ୍ଟର ବାହନ ଦାସଙ୍କ ନେତୃତ୍ୱରେ ଆରବିଏସ୍କେ ଡାକ୍ତର ଟିମ୍ ଡକ୍ଟର ମନୋରଞ୍ଜନ ରଥ, ଡକ୍ଟର ଲିଙ୍ଗରାଜ ଶତପଥୀ, ଡକ୍ଟର ମିଲୋଇନ ମହାରଥ ଶିଶୁମାନଙ୍କ ସହ ମୁମ୍ବାଇ ଯିବେ। ଅନେକ ବର୍ଷ ଧରି ବିଭିନ୍ନ ହସ୍ପିଟାଲରେ ଚିକିତ୍ସା କରି ସର୍ବଶାନ୍ତ ହୋଇଯାଇଥିବା ବେଳେ ସରକାର ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ଗୋଟେ ହାର୍ଟରେ ହୋଲ୍ ଥିଲା, ହେଲେ ସାନ ଆଡ଼ପଡ଼ା RBSK ସଂସ୍ଥାରେ ମୁଁ ଜାଣିବାକୁ ପାଇଲି। ସେମାନେ ଆସି ମୋତେ ସହଯୋଗର ହାତ ବଢ଼େଇଲେ। ତାଙ୍କ ମାଧ୍ୟମରେ ମୋର ଏବେ ଟୋକେନ୍ ଆସିଛି, ମୁଁ ତାକୁ ନେଇକି ଯିବି ଅପରେସନ୍ କରିବା ପାଇଁ। RBSK ସଂସ୍ଥା ଆଉ ସରକାରଙ୍କୁ ମୋର ଧନ୍ୟବାଦ।
ମୋର ଭାଣିଜୀ, ତାର ହାର୍ଟ ପ୍ରୋବ୍ଲେମ୍ ଥିଲା, ପିଲାବେଳୁ ଜଣାପଡ଼ିଥିଲା। ଗଭର୍ଣ୍ଣମେଣ୍ଟର ସହାୟତାରୁ ଆମେ ଏଠି ଜାଣିବାକୁ ପାଇଲୁ। ତ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ଆଜି ମୁମ୍ବାଇ ଯାଇକି ସେଠି ଆମର ଝିଅର ସର୍ଜରୀ ହେବ ବୋଲି ଆମେ ଆଜି ନେଉଛୁ। ତ RBSK ଟିମ୍କୁ ଧନ୍ୟବାଦ, ଓଡ଼ିଶା ସରକାରଙ୍କୁ ଧନ୍ୟବାଦ।
ଯେଉଁମାନେ କି ସେମାନଙ୍କର ହାର୍ଟରେ ସେମାନଙ୍କର ହୋଲ୍ ଅଛି, ହାର୍ଟ ପ୍ରୋବ୍ଲେମ୍ ଅଛି ପିଲାବେଳୁ, ଯେଉଁଟାକି ଆମର RBSK team ବା ଆମେ ଯାଇକି ଫ୍ରମ୍ ଅଙ୍ଗନବାଡ଼ି ସେଣ୍ଟର, ସ୍କୁଲ ପିଲାମାନଙ୍କୁ ସ୍କ୍ରିନିଂ କରିକି ପିଲାମାନଙ୍କୁ ଆମେ ଆଇଡେଣ୍ଟିଫାଇ କରିଛୁ। କଲା ପରେ ଆମର DIC refer କରିକି, ବ୍ରହ୍ମପୁର DIC refer କଲା ପରେ ବର୍ତ୍ତମାନ ଏଇ ପିଲାମାନଙ୍କୁ ଅପରେସନ୍ ପାଇଁ ମୁମ୍ବାଇ SRCC ହସ୍ପିଟାଲକୁ ପଠାଯାଉଛି।
ଆମର ତିନି ଜଣ ମେଡ଼ିକାଲ ଅଫିସର ଏସ୍କର୍ଟ କରୁଛନ୍ତି। ସେମାନେ ଅପ୍ ଟୁ ଭୁବନେଶ୍ୱର ନେବେ ଗାଡ଼ିରେ, ତାପରେ ସେଠୁ ଟ୍ରେନରେ ଯିବ। ଆଉ ଟୋଟାଲ ପିଲାର ନେବା ଆସିବା ସବୁ ବିନା ଖର୍ଚ୍ଚରେ ସମ୍ଭବ ହେଉଛି। ଏଇଟା ନିଶ୍ଚିତ ଭାବେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଦେଖନ୍ତୁ, ଏଇଟା ଖାଲି ଗରିବ ପିଲା ନୁହଁ, ସମସ୍ତଙ୍କ ପାଇଁ ଏଇଟା ଫ୍ରି ଅଛି। ସେ ଧନୀ ଶ୍ରେଣୀର ହଉ କିମ୍ବା ଗରିବ ଶ୍ରେଣୀର ହଉ, ସମସ୍ତଙ୍କ ପାଇଁ ଯେହେତୁ ଫ୍ରି ଅଛି, ତ ଏଇଟା ନିଶ୍ଚିତ ଭାବେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ରାଜ୍ୟ ସରକାରଙ୍କର। ତ ଏଇଟା ସମସ୍ତଙ୍କ ପାଇଁ ଗୋଟେ ଭଲ ଉଦ୍ଦେଶ୍ୟ।